ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଆମର ଶାଶୁଘର ଗାଁ, ଯେଉଁଠିକି ମୁଁ ପ୍ରଥମ ଥର ପାଇଁ ଯାଇଛି ବାହାଘର ଏତେ ଦିନ ପରେ। ରଜ ଆଉ ଯେଉଁଟା ଦେଖନ୍ତୁ ପୋଡ଼ପିଠା, ଯେଉଁଟାକି ମୋର ବହୁତ ପ୍ରିୟ। ଆମେ ଗ୍ୟାସ୍ରେ କରୁଥିଲୁ, ଚୁଲିର ପୋଡ଼ପିଠା। ଏଇଟା ହେଲା ମୋ ନାତୁଣୀ ପରି, ସେ ପରି ଭଳିଆ ହିଁ ହେଇଛି। ଆଉ ଏଇଟା ହେଲା ମୁଆଁ ପିଠା, ଯେଉଁଟା ଷ୍ଟିମ୍ ପିଠା। ଆଉ ଫାଷ୍ଟ ଶାଶୁଘର ରଜ ହିଁ କରୁଛି, ବାର୍ଥଡ଼େ ବି କରୁଛି। ଏଇଟା ସୁଜି କାକରା, ଏଇଟା ଦହିବରା, ଏଇଟା ବରା। ଏଇଟା ସବୁ ମୋର ବଡ଼ ନଣନ୍ଦ ଦେଇ ଆମର କରନ୍ତି। ସେ ପୁରା 3ଟା ରାତିରୁ କରିକି ଉଠିକି ଦେଇଥିଲେ। ଇଏ ଗୋଟେ ନାତୁଣୀ, ଇଏ ଗୋଟେ ନଟଖଟି ନାତୁଣୀ। ଆଉ ଦୋଳି ଲଗା ହେଇଥିଲା ସେଦିନ। ମୁଁ କହିଲି ଦୋଳି ନ ଲଗାଇଲେ ହେବନି ବୋଲି ଦୋଳି ଲଗା ହେଇଥିଲା। ସମସ୍ତେ ଟିକେ ଟିକେ ବସିଥିଲୁ। ଦେଖନ୍ତୁ, ମଜା ଲାଗିଲା, ଯେମିତି ବି ଲାଗିଲା ମଜା ଲାଗିଲା। ସିଏ ବହୁତ ଚୁଲବୁଲିଟା ଆମର ସେ ନାତୁଣୀ। ଆଉ ଏନ୍ଜୟ କଲୁ ଟିକେ, ମୁଁ ବି ବସିଲି। ଦେଖନ୍ତୁ, ଏତେ ଦିନ ପରେ ଗାଁରେ ମୁଁ କଲି ଫାଷ୍ଟ ଟାଇମ୍, ମାନେ ରଜ ଆଉ ବାର୍ଥଡ଼େ ଗାଁରେ ପାଳନ କଲି। ଏଇ ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଥିଲା। ଏଇ ଯେଉଁ ଆମର ଚୁଲବୁଲି ନାତୁଣୀ ପାଣିରେ ଦେଖନ୍ତୁ କେମିତି ପହଁରି ଯାଉଛି, ଗାଧେଇ ଯାଉଛି। ଏ ଭିଡ଼ିଓଟା କିନ୍ତୁ ବହୁତ ଦିନର ମୁଁ ଦେବି ବୋଲି 8 ଦିନ ହେଲା ହିଁ କରିପାରୁନି ଅପଲୋଡ଼। ଆପଣମାନେ ଜାଣିଛନ୍ତି ଯେ ଭିଡ଼ିଓ ଗୋଟେ କରିବା କି ତାକୁ ଅପଲୋଡ଼ କରିବା ବହୁତ କଷ୍ଟ, ସେଥିପାଇଁ ଟାଇମ୍ ଦେଇପାରୁନି। ଏଠି ମୋର ପୁଅର ସତ୍ୟନାରାୟଣ ପୂଜାଟା ହେଉଛି। ଆକ୍ଚୁଆଲି ବର୍ଷା ଯୋଗୁଁ ଲାଇନ୍ଟା ପଳେଇଲା, ଖାଲି ଇନଭର୍ଟରରେ ପୁରା ଅନ୍ଧାର ହେଇଯାଇଥିଲା। ପୂଜା ସରୁ ସରୁ ବି ବହୁତ 11ଟା ରାତି ହେଲା। ଦେଖନ୍ତୁ, ପିଲାମାନେ ସବୁ ଲାଗିଛନ୍ତି ଯେଉଁ ରୋଷେଇବାସ। ଭୋଜିରେ ପୁରୀ କ୍ଷୀରି ତରକାରୀ ହେଇଥିଲା, ଯାହା ବି ହେଇଥିଲା ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ଏମାନେ ଖାଲି କେକ୍ କଟା ପାଇଁ ବୋଲି 12ଟା ରାତିରେ ରହିଲେ, ଆଉ ଲାଇନ୍ ଆସିଲାନି। କ'ଣ କରିବେ? ଗାଁରେ ତ ଜାଣିଛନ୍ତି, ଲାଇନ୍ ଗଲେ ମାନେ, ବର୍ଷା ହେଲେ ମାନେ ଲାଇନ୍ ଯିବ ମାନେ ଆଉ ଆସିବନି। ତ ଏମିତି ସବୁ ହେଇଥିଲା। ତ ମୁଁ କହିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ସୁଟିଂ କରିକି ଦେଖେଇବି ବୋଲି। ମାନେ ସବୁ ବେଲୁନ୍ ଫେଲୁନ୍ ଫୁଙ୍କୁଛନ୍ତି ନାତୁଣୀ ମାନେ ମୋର। ଆଉ ଏଇଠି ମୋର ଯା ପରିବା ପତ୍ର କାଟୁଛନ୍ତି। ଏ ଦେଖନ୍ତୁ, ସବୁ ଆରେଞ୍ଜମେଣ୍ଟ ଚାଲିଛି, କିନ୍ତୁ କରୁ କରୁକା 12ଟା ରାତି ହେଇଗଲା। ତ ଚାଲନ୍ତୁ, ମୋ ପୁଅ କେମିତି କେକ୍ କାଟୁଛି ଦେଖିବା। ଇଏ ମୋ ଦେଢ଼ଶୁର। ତ ଦେଖନ୍ତୁ, ଏଇଠି କେକ୍ କାଟିକି ଏଇଠି ମୋର ଯା, ଏଇଠି ମୋର ଭାଣିଜୀ ମାନେ ଆଉ ସମସ୍ତେ ଆସିଥିଲେ, ଆଉ ଦେଢ଼ଶୁର ସମସ୍ତେ ଆସିଥିଲେ। ତ ଏଇଠି କେକ୍ କାଟିକି ସବୁ ଖୁଆହେଉଛି। କିନ୍ତୁ ଦୁଃଖ ଲାଗିଲା, ମୋ ବେଟାକୁ ମୁଁ କିଛି ଗିଫ୍ଟ ଏ ବର୍ଷ ଫାଷ୍ଟ ଟାଇମ୍ ମୁଁ ଦେଇପାରିଲିନି। ମୋର ସେ ବହୁତ ଭଲ ବେଟା, ଶାନ୍ତଶିଷ୍ଟ, ବହୁତ ଭଲ। ତାକୁ ଦେଲେ ଖୁସି, ନଦେଲେ ଖୁସି। ଆଉ ସେଥିପାଇଁ ମୋତେ ବହୁତ ଟିକେ ଭଲ ଲାଗିଲାନି, ମୋ ମନଟା ଭଲ ଲାଗିଲାନି। ଯାହାହେଲେ ବି ମୁଁ ଦିଏ। ତା ବଡ଼ ବାବାକୁ କେକ୍ ଖୁଆଉଛି। ତ ଫ୍ରେଣ୍ଡ, ଏମିତି ହିଁ ପାଳନ କଲି ମୁଁ, ଗାଁର ସେଲିବ୍ରେଟ୍ କଲି। ତ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଇଥିଲି। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଟା ତ ଗାଁର ମସ୍ତି ଭିଡ଼ିଓ ଥିଲା, ରଜ ସାଙ୍ଗକୁ ବାର୍ଥଡ଼େର, କିନ୍ତୁ ବହୁତ ଦିନ ପରେ ଅପଲୋଡ଼ କରୁଛି। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ କେତେ ମସ୍ତି କରୁଛନ୍ତି ସବୁ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।